ଧାନ ରୁଆ ସରିଲେ ପ୍ରତ୍ୟେକ ଚାଷୀ ଭାଇଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ ଯେ କ'ଣ କରିବି, କୋଉ କୋଉ ସାର ଦେବି, କ'ଣ କ'ଣ ଔଷଧ ଦେବି, କେମିତି ଅଧିକା କରିବା ଦ୍ୱାରା ଅଧିକ ପିଲ ଆସିବ, କ'ଣ କଲେ ଭଲ ଅମଳ ହବ। କିନ୍ତୁ ଏଇ ସବୁ ଭିତରେ ଚାଷୀ ଭାଇମାନେ ଗୋଟେ ମୁଖ୍ୟ ଜିନିଷ ଭୁଲି ଯାଇଥାନ୍ତି। ତେବେ ତା ହିଁ ହେଉଛି ଧାନ ଫସଲରେ ଜଳର ପରିଚାଳନା। ଅନେକ ଚାଷୀ ଭାବନ୍ତି ଏଇଟା ତ ନର୍ମାଲ କଥା, ଏଇଟା ପ୍ରତିଥର ଆମେ କରୁ, ଏଥିରେ କ'ଣ ନୂଆ ଅଛି? କିନ୍ତୁ ଗବେଷଣାରୁ ବାହାରିଛି, କେବଳ ଏହାକୁ ଆପଣ ଯଦି ଠିକ ସମୟରେ, ଠିକ ଉପାୟରେ ଏବଂ ଠିକ ପରିମାଣରେ ଯଦି ଦେବେ ନା, ତେବେ ଆପଣଙ୍କ ଅମଳରେ ବିନା ଖର୍ଚ୍ଚରେ ଆମେ ଏକ୍ସଟ୍ରା କିଛି ବି ନ ଲଗେଇ 10ରୁ 15% ଯାଏ ଅମଳ ବଢେଇ ପାରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ ଖେତି ସିରିଜକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଜଳ କିମ୍ବା ପାଣିର ପରିଚାଳନା ଅଛି ନା, ଏହି ବର୍ଷ ପାଇଁ ଏଇଟା ତ ବହୁତ ହି ଦରକାର ଅଛି। କାରଣ କ'ଣ ନା, ଏଇ ବର୍ଷ ଆମେ ତ ଏବେ ଯାଏ ତ ଜାଣିଲେନି ଏଲ ନିନୋର ବର୍ଷା। ତା ମାନେ ଭାରତ କିମ୍ବା ଓଡ଼ିଶାର ଅନେକ ଜାଗାରେ କୋଉଠି ବହୁତ ଅଧିକା ବର୍ଷା ହଉଛି ତ କୋଉଠି 10ରୁ 12 ଦିନ ଯାଏ ବିଲକୁଲ ବର୍ଷା ହଉନି। ତେବେ ଏହି ଜାଗାରେ ଆମେ ଠିକ ଭାବେ ପାଣିର ପରିଚାଳନା କରିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏଇ ସମୟରେ ଯଦି ଆମେ ଠିକସେ ପାଣି ପରିଚାଳନା ନ କଲେ, ତେବେ ଆମେ ଯେତେ ସାର ଔଷଧ ଦେଲେ ବି ତାହା କିଛି ବି ଲାଭ ହବ ନାହିଁ। ତେବେ ଆଜିର ଏଇ ସ୍ପେଶାଲ ଭିଡିଓରେ ମୁଁ ଆପଣଙ୍କୁ ଧାନ ଚାଷର ପ୍ରତ୍ୟେକ ଷ୍ଟେଜରେ ଆପଣ କେତେ ପାଣି ଦେବେ, କୋଉ ଷ୍ଟେଜରେ ଅଧିକ ପାଣି ଦରକାର, ତା ସହିତ କୋଉ ଷ୍ଟେଜରେ ଆମେ କମ୍ ପାଣି ଦେଲେ ବି ଚଳିବ ଏବଂ ତା ସହିତ ସବୁଠାରୁ ମୁଖ୍ୟ କଥା, ଏଇ 2026ର ଏଲନିନୋକୁ ଆଖି ଆଗ ରଖି ଯୋଉ ବୈଜ୍ଞାନିକ ମାନେ ବାହାର କରିଥିବା ଟେକ୍ନିକ AWD ବିଷୟରେ ଜଣେଇବି ଏବଂ ତା ସହିତ ସବୁଠାରୁ ଖାସ୍ ଆପଣଙ୍କ ଲାଗି କମ୍ ଜଳରେ ବି କେମିତି ଆମେ ଧାନ ଫସଲରେ ଅଧିକରୁ ଅଧିକ ଅମଳ ପାଇପାରିବା, ଅଧିକ ଅଧିକ ପିଲ ପାଇପାରିବେ, ସେଇ ସବୁ ବିଷୟରେ ଜଣେଇବି। ତେଣୁ ଭିଡିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମେ ଆମେ ଜାଣିଛନ୍ତି କୋଉଠି ଷ୍ଟାର୍ଟ କରିବା, ତେବେ ତା ହଉଛି ଜମି ତିଆରୁ। ଅନେକ ଚାଷୀ ଭାଇମାନେ କ'ଣ କରନ୍ତି ନା, ଧାନ ରୋଇବା ପରେ ହିଁ ପାଣିର ପରିଚାଳନା ପାଇଁ ଭାବିଥାନ୍ତି, କିନ୍ତୁ ଠିକ ଏଇ ଜାଗାରୁ ହିଁ ନା ଭୁଲଟା ଆରମ୍ଭ ହୋଇଯାଇଥାଏ। ଆମେ ପ୍ରଥମେ କ'ଣ କରିବା ଦରକାର ନା, ଧାନ ରୋଇବାର 2ରୁ 3 ଦିନ ଆଗରୁ ହିଁ ଆମେ ପାଣି ପରିଚାଳନାକୁ ବ୍ୟବସ୍ଥା କରିବା ଦରକାର। ତା ମାନେ ଧାନ ରୋଇବାର 2ରୁ 3 ଦିନ ଆଗରୁ ଆମେ 4ରୁ 5 ସେଣ୍ଟିମିଟର ପାଣି ମେଣ୍ଟେନ କରିବା ଦରକାର ଏବଂ ତାପରେ 2ରୁ 3 ଦିନ ପରେ ଏହାକୁ ଆମେ କାଦୁଅରେ ଆମେ ଭଲସେ ମଡେଇ ଦେବା, ଯାହାକୁ ଆମେ ବୈଜ୍ଞାନିକ ଭାଷାରେ ପଡଲିଂ କହୁ, ଏବଂ ତାପରେ ଆମେ ମାଟିକୁ ସମତଳ କିମ୍ବା ଲେଭଲିଂ କରିଦେବା। ତେବେ ଆପଣ ଭାବୁଥିବେ ଏଇଟା କରିବା କାହିଁକି ଏତେ ଦରକାର, ଏବେ ଯାଏ ତ ଏଇଟା କରିନାହିଁ, ଏମିତି କରିବା ଦ୍ୱାରା କ'ଣ ହବ? କିନ୍ତୁ ଚାଷୀ ଭାଇମାନେ, ଏଇଠି ଏମିତି କରିବା ଦ୍ୱାରା କ'ଣ ହୁଏ ଜାଣିଛନ୍ତି? ଏଇ ଯୋଉ କାଦୁଅରେ ମାଟି ଆଉ ପାଣି ଥାଏ ନା, ତାହା ଭଲସେ ମିଶି ଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଗଛକୁ ଯେବେ ଆମେ ରୁଆ ପରେ ଲଗେଇବା ନା, ତା ଚେର ବହୁତ ଭଲସେ ମାଟି ଭିତରକୁ ଯାଇପାରିବ ଏବଂ ତାହା ଦ୍ୱାରା କ'ଣ ହବ, ଯଦି ମାଟି ଭିତରକୁ ଚେର ଗଲା, ପୋଷକ ତତ୍ତ୍ୱ ଭଲସେ ନେଇପାରିବ ଏବଂ ତା ଦ୍ୱାରା ଅଧିକରୁ ଅଧିକ ପିଲ, କେଣ୍ଡା ଏବଂ ଅମଳ ବାହାରିବାର ଚାନ୍ସେସ୍ ବଢି ଯାଇଥାଏ। ଆଉ ଚାଷୀ ଭାଇ, ମୁଁ ଆପଣଙ୍କ ପାଇଁ ଗୋଟେ ବୋନସ୍ ଟିପ୍ ବି କହୁଛି। ତେବେ ଏଇ ଜାଗାରେ କ'ଣ ହୁଏ ନା, ଆମେ ପ୍ରତିବର୍ଷ ଆମେ ରୋଟାଭେଟର ଚଲେଇଥାଉ, ଯାହାଦ୍ୱାରା କ'ଣ ହୁଏ ନା, ମାଟିରେ ଆମର ହାର୍ଡ ପ୍ୟାନ୍ ସୃଷ୍ଟି ହେଇଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଗଛର ଚେର ମାଟିର ଭିତରକୁ ଯାଇପାରେନି, ବର୍ଷା ପାଣି ତଳକୁ ଯାଇପାରେନି ଏବଂ ତା ଦ୍ୱାରା କ'ଣ ହେଇଥାଏ ନା, ଗଛର ପୋଷକ ତତ୍ତ୍ୱ ପାଣି ଠିକସେ ପାଇପାରି ନଥାଏ। ତେଣୁ ଏହି ଲାଗି ଆପଣ ମାଟିକୁ 2ରୁ 3 ବର୍ଷରେ ଗଭୀର ଚାଷ କରନ୍ତୁ, ଯାହାଦ୍ୱାରା କ'ଣ ହବ ନା, ଏଇ ଯୋଉ ହାର୍ଡ ପ୍ୟାନ୍ ଆମର ସୃଷ୍ଟି ହେଇଥାଏ ନା, ତା ଭଲସେ ଏହାକୁ ନଷ୍ଟ ହେଇକି ମାଟିଟା ଭୁରଭୁରା ହେଇଯାଇଥାଏ। ତା ଦ୍ୱାରା କ'ଣ ହବ ନା, ଗଛ ଆରାମସେ ତାର ଚେର ତଳକୁ ଯାଇପାରିବ, ପୋଷକ ତତ୍ତ୍ୱ ନେଇପାରିବ ଏବଂ ତା ସହିତ ବର୍ଷାର ପାଣି ମଧ୍ୟ ବହୁତ ସହଜରେ ଯାଇପାରିବ। ତେବେ ଚାଷୀ ଭାଇମାନେ, ୟା ପରେ ଆମର ଦ୍ୱିତୀୟ ଷ୍ଟେଜ ଅଛି ଧାନ ରୋଇବାର ପ୍ରଥମ 14 ଦିନ। ତେବେ ସେଇ ଟାଇମରେ କ'ଣ କରେ ନା, ଗଛ ଆପଣଙ୍କୁ ନୂଆ ପରିବେଶ ସହିତ ଖାପ ଖୁଆଇବାକୁ ଲାଗିଥାଏ ଏବଂ ତା ସହିତ ନୂଆ ନୂଆ ଚେର ବାହାର କରିଥାଏ। ତେବେ ଠିକ ଏଇ ସମୟରେ ଆପଣ 4ରୁ 5 ସେଣ୍ଟିମିଟର ପାଣି ଆପଣ ମେଣ୍ଟେନ କରିବା ଦରକାର। ଆଉ ହଁ, ଆପଣ ଧ୍ୟାନ ରଖିବେ, 5 ସେଣ୍ଟିମିଟରରୁ ଅଧିକା ପାଣି ବିଲକୁଲ ରହିବା କଥା ନୁହଁ। ତେବେ ଅନେକ ଚାଷୀ ଭାଇମାନେ ଭାବନ୍ତି ଅଧିକା ପାଣି ଦେବା ଦ୍ୱାରା ଗଛ ବହୁତ ଶୀଘ୍ର ବଢିଯାଏ, କିନ୍ତୁ ଏଇଠି ବିଜ୍ଞାନ କିଛି ଅଲଗା ହୁଏ। କ'ଣ ହୁଏ ନା, ଆପଣ ଯଦି ଅଧିକା ପାଣି ଦେଇଦେବେ, ଚେରଟାକୁ ଭଲସେ ଅକ୍ସିଜେନ ମିଳିପାରେନି, ଯାହାଦ୍ୱାରା ଚେର ଭଲସେ ବଢିପାରେନି ଏବଂ ତା ସହିତ କେତେକ ଜାଗାରେ ଚେର ପଚିବା ମଧ୍ୟ ଆରମ୍ଭ କରେ। ତେବେ ସେଇ ଜାଗାରେ ଗଛ ଭଲସେ ନ ବଢି ଗଛଟା ଶୁଖିଲା ହେଇଯାଏ। ତେବେ ଚାଷୀ ଭାଇମାନେ, ଆଉ ଗୋଟେ ମୁଖ୍ୟ କଥା, ଯଦି ଏହି ସମୟରେ ପ୍ରଥମ କିସ୍ତିର ସାର ଦେବା ପାଇଁ ଚାହୁଁଛନ୍ତି, ତା ମାନେ ଫାଷ୍ଟ ଡୋଜ ଯଦି ଦେବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ପ୍ରଥମେ ଆପଣ ବିଲରେ 1ରୁ 2 ସେଣ୍ଟିମିଟର ପାଣି ହିଁ ରଖିବେ, ତାର ଅଧିକା ପାଣିକୁ ଆପଣ ବାହାର କରିଦେବେ। କାରଣ କ'ଣ ହୁଏ ନା, ଏଇ ସମୟରେ ଯଦି ଆମେ ଅଧିକା ପାଣି ରଖି ଯଦି ସାର ଦେଇଦେବା ନା, ସେ ସାରଟା ପାଣି ସହିତ ମିଶି ଯାଇକି ବହୁତ ନଷ୍ଟ ହେଇଯାଇଥାଏ, ଯାହା ଗଛକୁ ଦରକାର ତାହା ହେଇପାରିନଥାଏ। ତେବେ ଏବେ ଆସିବା ତୃତୀୟ ପର୍ଯ୍ୟାୟଟି, ତେବେ ତା ହଉଛି 15ରୁ 30 ଦିନ ଭିତରେ। କାରଣ କ'ଣ ହୁଏ ନା, ଏଇ ସମୟରେ ଧାନ ଗଛରେ ପିଲ ବାହାରିବା ଆରମ୍ଭ ହେଇଯାଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ଜାଣିଛନ୍ତି ଏଇ ଯୋଉ ଷ୍ଟାର୍ଟିଂ ଆମର 45 ଦିନର ସମୟ ଥାଏ ନା, ତାହା ହିଁ ଆମର ନିର୍ଣ୍ଣୟ କରିଥାଏ ପରବର୍ତ୍ତୀ ସମୟରେ ଆମର କେତେ ଅମଳ ବାହାରିବ। ତେବେ ଏହି ଷ୍ଟେଜରେ ଯେତେ ଭଲ ପିଲ ଆସିବ, ଆଗକୁ ଯାଇକି ସେତେ ଭଲସେ କେଣ୍ଡା ହବ, ଆଗକୁ ଯାଇକି ସେତିକି ଅଧିକ ଅମଳ ହବ। ସେଥିପାଇଁ ଆପଣ ଏହି ଷ୍ଟେଜରେ 2ରୁ 5 ସେଣ୍ଟିମିଟର ପାଣିକୁ ରଖିବା ଦରକାର। ତେବେ ଏହାର ପରବର୍ତ୍ତୀ ଷ୍ଟେଜ ହେଉଛି ଚତୁର୍ଥ ନମ୍ବର ଷ୍ଟେଜ। ତେବେ ଏହା ହେଉଛି ଆକ୍ଟିଭ ଟିଲରିଂର ମୁଖ୍ୟ ଷ୍ଟେଜ, ତା ମାନେ 30ରୁ 45 ଦିନର ଷ୍ଟେଜ। ଯେମିତି ଆମେ ଆଗେ କଥା ହେଇଥିଲା ନା, ଯୋଉ 45 ଦିନ ଆଗରୁ ଆମର ଯୋଉ ୱିଣ୍ଡୋ ପିରିୟଡ଼ ଥାଏ, ଯାହା ଆମକୁ ଅଧିକ ପିଲ, ଅଧିକ ଅମଳ ନିର୍ଣ୍ଣୟ କରିଥାଏ, ତେବେ ଏହା ହିଁ ସେଇ ପ୍ରମୁଖ ସମୟ ଅଟେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆମେ ବୈଜ୍ଞାନିକ ଦ୍ୱାରା କୁହାଯାଇଥିବା ସେ ସ୍ପେଶାଲ ଟେକ୍ନିକକୁ କରିବା, ଯାହାକୁ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି ନା, ଏମିତି ଗୋଟେ ଟେକ୍ନିକ୍ କହିବି ଯାହା 2026 ପାଇଁ ବହୁତ ହି ଦରକାର। ତେବେ ସେଇ ଟେକ୍ନିକ୍ ବିଷୟରେ କରିବା। ତେବେ ସେହି ଟେକ୍ନିକ୍ର ନାଁ ହେଉଛି AWD method, ତା ମାନେ ଅଲ୍ଟରନେଟିଭ ୱେଟିଂ ଏବଂ ଡ୍ରାଇଂ ମେଥଡ। ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି ନା, ବଦଳି ବଦଳି ଓଦା ଏବଂ ଶୁଖା କରିବା। ତେବେ ଏଇ ଟେକ୍ନିକକୁ ଅନେକ ଗବେଷଣା ସଂସ୍ଥା ଅନୁମୋଦିତ କରିଛନ୍ତି ଆଉ ଏଇ ଟେକ୍ନିକଟା ଖୁବ ସହଜ ଅଟେ। ତେବେ ଏଥିରେ କଣ କରିବେ ନା, ବିଲରେ 5 ସେଣ୍ଟିମିଟର ଯାଏ ପାଣି ଆପଣ ଭରି ଦିଅନ୍ତୁ ଏବଂ ତାହାକୁ ଆପଣ ସେମିତି ଛାଡ଼ି ଦିଅନ୍ତୁ ଯେତେବେଳେ ଯାଏ ସେ ଆପେ ଆପେ ଶୁଖିବାକୁ ନ ଲାଗିଯାଏ। ପାଣି ଶୁଖିଗଲା ପରେ ଆପଣ 1ରୁ 2 ଦିନ ତାକୁ ସେମିତି ଛାଡ଼ି ଦିଅନ୍ତୁ, କିଛି ଏକ୍ସଟ୍ରା ପାଣି ଆପଣ ବିଲକୁଲ ଦିଅନ୍ତୁ ନାହିଁ। ଆଉ ହଁ, ଆପଣ ଧ୍ୟାନ ରଖିବେ ଯେମିତିକି ମାଟି ଫାଟିକି ନ କରେ, ତା ମାନେ ମାଟିରେ ହାଲକା ଓଦାପଣ ଯେମିତି ଥିବ। ଆଉ ହଁ, ତାପରେ ଆପଣ କଣ କରିବେ, 5 ସେଣ୍ଟିମିଟର ପୁଣି ଆପଣ ପାଣି ପକେଇବେ ଆଉ ପୁଣି ଆପଣ ଅପେକ୍ଷା କରିବେ ଆପନେ ଆପ୍ ଯେମିତି ଆର ପାଣିଟା ଶୁଖିଯିବ। ଏବଂ ତାପରେ ଆପଣ ଯେତେବେଳେ ଜାଣିବେ ଯେ ପାଣିଟା ଶୁଖିବାକୁ ଲାଗିଛି, ତାପରେ 1ରୁ 2 ଦିନ ଛାଡ଼ିକି ଏହାକୁ ପୁଣି ଆପଣ ସେମ୍ ପ୍ରୋସେସ ଆପଣାନ୍ତୁ। ତେବେ ଏଇ ଯୋଉ ପ୍ରୋସେସ ଅଛି ନା, 30ରୁ 45 ଦିନ ଭିତରେ AWD କୁ ଆରାମସେ ଆପଣେଇ ପାରିବେ। ତେବେ ଏଇଟା କାହିଁକି ଏତେକ ଲାଭଦାୟକ? ତେବେ କଣ ହୁଏ ନା ଚାଷୀ ଭାଇମାନେ, ଯେତେବେଳେ ଆମେ ଯୋଉ ମାଟି ଯୋଉ ଶୁଖିବା ପ୍ରୋସେସଟା ଛାଡ଼ି ଯାଉ ନା, ଗୋଟେ ଯୋଉ 1ରୁ 2 ଦିନ ଯୋଉ ପିରିୟଡ଼ ଆମେ ଛାଡ଼ି ଦେଇଥାଉ, ସେଇ ଟାଇମରେ କଣ ହେଇଯାଏ, ମାଟିର ଯୋଉ ଚେର ଗୁଡ଼ା ଥାଏ ମାଟିର ଗଭୀରକୁ ସେ ଯାଇଥାଏ ପାଣିକୁ ଖୋଜିବା ଲାଗି ଏବଂ ସେଇ ଟାଇମରେ କଣ ହୁଏ ନା, ଚେର ଟିକେ ତଳକୁ ଯାଇପାରିଥାଏ, ତା ଦ୍ୱାରା ଅଧିକ ପୋଷକ ତତ୍ତ୍ୱ ପାଣି ଗଛଟା ଆରାମସେ ନେଇପାରିଥାଏ। ଆଉ ଏହି ସମୟରେ କଣ, ଦୁର୍ବଳ ଯୋଉ ପିଲ ଗୁଡ଼ା ଥାଏ ନା, ତାହା ଶୁଖି ଯାଇକି ମରି ଯାଇଥାଏ। ଆଉ ଯୋଉ ବି ପିଲ ଗୁଡ଼ା ବାହାରିଥାଏ ତା ସୁସ୍ଥ ହେଇଥାଏ, ତାକତବର ହେଇଥାଏ ଏବଂ ଭଲରେ ଭଲ ବଢିଥାଏ। ଆଉ ସେଇ ପିଲ ହିଁ ଆଗକୁ ଯାଇକି ଆପଣଙ୍କୁ ସୁସ୍ଥ କେଣ୍ଡା, ମୋଟା ଦାନା ଦେଇଥାଏ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିବେ, ଏଇ AWD ର ଅର୍ଥ ଏହା ନୁହେଁ ଯେ ମାଟିକୁ ଆପଣ ପୁରା ଶୁଖା କରିଦେଇକି କରିଦେବେ। ତେବେ ଏହା ଦ୍ୱାରା କଣ ହବ ଚାଷୀ ଭାଇ ଜାଣିଛନ୍ତି? ଆପଣଙ୍କୁ ନୂଆ ପିଲ ବିଲକୁଲ ବାହାରିବ ନାହିଁ ଏବଂ ସେଇ ଲାଗି ଆପଣ ସଦାବେଳେ ମାଟିକୁ ହାଲୁକା ଓଦାପଣ ତ ରଖିବା ହିଁ ଦରକାର। ତେବେ ଠିକ ଏଇ ଜାଗାରେ ନା ଅନେକ ଚାଷୀ ଭାଇମାନେ ଭୁଲ କରନ୍ତି। ସେମାନେ କଣ କରିବେ, ଦେବେ ତ ବହୁତ ଅଧିକ ପାଣିକୁ ମାଟିକୁ ଦେଇଦେବେ, ନହେଲେ ବିଲକୁଲ ପାଣି ଦେଇନଥାନ୍ତି। ତେଣୁ ସଦାବେଳେ ଆପଣ ଧ୍ୟାନ ରଖିବା ଉଚିତ, ମାଟିକୁ ଯେତିକି ପାଣି ଦରକାର ସେତିକି ହିଁ ଦେବେ। ତେବେ ଚାଷୀମାନେ, ପରବର୍ତ୍ତୀ ଯୋଉ ଷ୍ଟେଜ ଆସୁଛି ନା, ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ତେବେ ଏଇ ଜାଗାରେ ଯଦି ଆପଣ ପାଣି ପରିଚାଳନା ଠିକସେ କରିବେନି, ପରେ ଆପଣ ଯେତେ ସାର ଔଷଧ ଦେଲେ ବି ତାହା କିଛି ଲାଭ ହବ ନାହିଁ। ତେବେ ଏଇ ଯୋଉ ପଞ୍ଚମ ପର୍ଯ୍ୟାୟଟି ଅଛି ନା, ତାହାକୁ ଆମେ ବୈଜ୍ଞାନିକ ଭାଷାରେ ପ୍ୟାନିକଲ ଇନିସିଏସନ ଷ୍ଟେଜ କୁହାଯାଏ। ତା ମାନେ ଯଦି ମୁଁ ସାଧାରଣ ଭାଷାରେ କହିବି, ଯୋଉ କେଣ୍ଡା ବାହାରିବାର ସମୟ ଯୋଉ ଥାଏ ନା, ସେଇ ସମୟକୁ କୁହାଯାଏ। ତେବେ ଏହାକୁ ଧାନ ରୋଇବାର 45ରୁ 60 ଦିନ ପରେ ଆସିଥାଏ। ତେବେ ଏହି ସମୟରେ ଆପଣ ଧାନ ପିଲ ଭିତରେ ଆପଣ କେଣ୍ଡା ବାହାରିବାଟା ଧୀରେ ଧୀରେ ଆରମ୍ଭ ହୁଏ ତ ଆପଣଙ୍କୁ ବାହାରୁ ଦେଖାଯାଇ ନପାରେ, କିନ୍ତୁ ଏଇ ଗଛ ଭିତରେ ଏଇ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମଟା ହେଇଥାଏ। ତେଣୁ ଏହି ଲାଗି ଏଇ ସମୟରେ ପାଣି ମଡ଼େଇବାଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ତେଣୁ ଚାଷୀ ମାନେ ଧ୍ୟାନ ରଖିବେ, ଏଇ ସମୟରେ ସେ ଯୋଉ AWD method ଅଛି ନା, ତାକୁ ଆପଣେଇବେ ନାହିଁ। ତେବେ ଯଦି ମାଟି ଶୁଖା ହେଇଯାଇପାରେ, ତେବେ ପିଲ ଭଲସେ ନ ବାହାରିପାରେ, କେଣ୍ଡା ବାହାରିବାର ଅସୁବିଧା ହେଇପାରେ, ଯାହାଦ୍ୱାରା ଦାନା କମ ହେଇକି ଅମଳ ଆପଣଙ୍କର କମ ହେଇଯାଇପାରେ। ତେଣୁ ଏହି ଲାଗି ବିଲରେ ଆପଣ 5 ସେଣ୍ଟିମିଟର ପାଣି ତ ରଖିବା ଉଚିତ ହିଁ। ଆଉ ହଁ, ଆପଣ ଧ୍ୟାନ ରଖିବେ ଯେମିତିକି ମାଟିଟା ବିଲକୁଲ ଆପଣଙ୍କର ଶୁଖା ନ ପଡେ। ତେବେ ୟା ପରବର୍ତ୍ତୀ ଷ୍ଟେଜ ହେଉଛି ଫୁଲ ଆସିବା ସମୟ। ତେବେ ତା ହଉଛି 65ରୁ 85 ଦିନର ଷ୍ଟେଜ। ତେବେ ଏଇ ଷ୍ଟେଜରେ କଣ ନା, ଧାନ ଗଛରେ ଫୁଲ ବାହାରିବା ଆରମ୍ଭ ହେଇଯାଇଥାଏ। ତେବେ ଏହା ଧାନ ଗଛ ପାଇଁ ଗୋଟେ କୋମଳ ଏବଂ ସମ୍ବେଦନଶୀଳ ଷ୍ଟେଜ ଅଟେ। ତେବେ ଠିକ ଏଇ ଷ୍ଟେଜରେ ଗଛକୁ ସବୁଠାରୁ ଅଧିକ ପାଣି ଦରକାର ହେଇଥାଏ। ତେଣୁ ଏହି ଲାଗି ଆପଣ ଏଇ ସମୟରେ ବିଲରେ 5 ସେଣ୍ଟିମିଟର ନୁହଁ, 7 ସେଣ୍ଟିମିଟର ଯାଏ ପାଣି ଜମେଇ ରଖନ୍ତୁ। ଆଉ ଯଦି ଏହି ସମୟରେ 3ରୁ 4 ଦିନ ଯାଏ ଗଛକୁ ପାଣି ନ ମିଳେ, ତେବେ କଣ ହୁଏନି, ଯୋଉ ଫୁଲ ଗୁଡା ଥାଏ ନା, ତା ଭିତରେ ଯୋଉ ଦାନା ଭରିବାର ଯୋଉ ଥାଏ, ତା ଠିକ ସେ ଭରି ପାରେ ନାହିଁ ଏବଂ ଧାନର କେଣ୍ଡା ଠିକ ସେ ଭଲ ହୁଏ ନାହିଁ। ଧାନର ଯୋଉ ଦାନା ଥାଏ ତାହା ଫମ୍ପା ହେଇଯାଏ ଏବଂ ଶେଷକୁ ଆପଣଙ୍କ ଅମଳ ବହୁତ କମି ଯାଇଥାଏ। ତେଣୁ ଯଦି ଆପଣଙ୍କ ସେଇ ସମୟରେ ବର୍ଷା ହଉନାହିଁ, ଆପଣ ସେଇ ଜାଗାରେ ଆପଣଙ୍କ ଇରିଗେସନ ଫାସିଲିଟି, ତାମାନେ ପାଣି ମଡେଇବା ପାଇଁ ଆପଣଙ୍କ ସୁବିଧା ଅଛି, ତେବେ ସେଇ ଜାଗାରେ ଆପଣ ତ ନିଶ୍ଚୟ ପାଣି ଦେବା ଦରକାର। ତେବେ ଏବେ ଆସିବା 7 ନମ୍ବର ପର୍ଯ୍ୟାୟରେ। ତେବେ ଏହା ହଉଛି ଧାନ ରୁଆର 85ରୁ 110 ଦିନ ଭିତରେ। ତେବେ ତା ହଉଛି ଗ୍ରେନ୍ ଫିଲିଂ ଷ୍ଟେଜ।
ତା ମାନେ ଯୋଉ ଦାନା ଥାଏ ନା, ତା ଭିତରେ ଧାନଟା ଭରିବାର ସମୟ। ତେବେ ଏଇ ଷ୍ଟେଜରେ କଣ ନା ଦାନା ଭିତରେ ଆପଣ କ୍ଷୀର ବନିବା ଆରମ୍ଭ ହେଇଯାଏ। ତେବେ ଅଧିକାଂଶ ଚାଷୀ ଭାଇମାନେ ଏଇ ଷ୍ଟେଜରେ କଣ କରନ୍ତି ନା, ପାଣିକୁ ଆଗ ପରି ଅଧିକା ହିଁ ଦେଇ ଦିଅନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ତେବେ ଏଇ ଜାଗାରେ ପାଣିକୁ ଆମେ ଧୀରେ ଧୀରେ କମେଇକି 2ରୁ 3 ସେଣ୍ଟିମିଟର ହିଁ ଦେବା ଦରକାର। ଏହା ଦ୍ୱାରା କଣ ହବ ନା, ଗଛଟା ହୃଷ୍ଟପୁଷ୍ଟ ହେଇଥାଏ, ଦାନା ଭଲସେ ଭରି ପାଇଥାଏ ଆଉ ପାଣିର ମଧ୍ୟ ନଷ୍ଟ କମ ହେଇଥାଏ। ତେବେ ଏବେ ଆସିବା ସେଇ ଶେଷ ପର୍ଯ୍ୟାୟ ବିଷୟରେ। ତେବେ ତା ହଉଛି ଧାନ ଭଲସେ ପାଚିଯିବା ଏବଂ କାଟିବାର ସମୟ। ତେବେ ଏଇ ସମୟରେ ଚାଷୀ ଭାଇମାନେ ଆପଣ ଧାନର କାଟିବାର 10ରୁ 15 ଦିନ ଆଗରୁ ବିଲରେ ପାଣି ତ ବିଲକୁଲ ମଡେଇବେନି। କାରଣ କଣ ହୁଏ ନା ଚାଷୀ ଭାଇମାନେ, ଏଇ ସମୟରେ ପାଣି ନ ଦେବା ଦ୍ୱାରା ଧାନ ତାର ଯୋଉ ପାଚିବାର ଯୋଉ ପ୍ରକ୍ରିୟା ଥାଏ ନା, ସେଇଥିରେ ତା ଶକ୍ତି ବିନିଯୋଗ କରିଥାଏ। ଧାନର ଦାନା ଭଲସେ ଭରିଥାଏ, ହୃଷ୍ଟପୁଷ୍ଟ ହେଇଥାଏ, ଯାହାଦ୍ୱାରା କଣ ନା ଗଛଟା ବହୁତ ଭଲ ହେଇଥାଏ ଏବଂ ଶେଷକୁ ଆମ ଗଛ କାଟିବା ପାଇଁ ମଧ୍ୟ ସହଜ ହେଇଥାଏ ଆଉ ତା ସହିତ ହାରଭେଷ୍ଟର ଚଲେଇବା ପାଇଁ ମଧ୍ୟ ଏହାକୁ ସାହାଯ୍ୟ ହେଇଥାଏ। ତେଣୁ ସଦାବେଳେ ଆପଣ ଧ୍ୟାନ ରଖିବେ, ଧାନ କାଟିବା ଆଗରୁ ଯଦି ଆପଣ ପାଣି ଦେଲେ ନା, ତାହା ତ କିଛି ଲାଭ ହେବ ନାହିଁ, ବରଂ ଆମ ଧାନ କାଟିବାକୁ ଆପଣ ଆହୁରି ଅସୁବିଧା କରିଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଧାନରେ କେମିତି ପାଣିର ପରିଚାଳନା କରିବେ, କୋଉ ଷ୍ଟେଜରେ କଣ ଦେବେ ଏବଂ ସେଇ ଷ୍ଟେଜରେ କାହିଁକି ସେମିତି କରିବା ଦରକାର, ତା ବିଷୟରେ ସମସ୍ତ ସାଇଣ୍ଟିଫିକ ସୂଚନା। ଯଦି ଭିଡ଼ିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରନ୍ତୁ ଆଉ କମେଣ୍ଟ ଆମକୁ ନିଶ୍ଚୟ ଜଣାନ୍ତୁ, ଆପଣ ଏଇ 2026ରେ AWD method ପରି ଆଉ କିଛି ନୂଆ ମେଥଡ ଜାଣିବା ପାଇଁ ଚାହୁଁଛନ୍ତି କି, ଯାହା ଆପଣଙ୍କୁ ଏଇ 2026 ହିସାବରେ ଆପଣ କରିପାରିବେ। ତେବେ ଯଦି ଆପଣ ଏମିତି ଚାହୁଁଛନ୍ତି, ତେବେ କମେଣ୍ଟ ଆପଣଙ୍କୁ ଜଳ ନିଶ୍ଚୟ ଦେଖନ୍ତୁ, ଆମେ ପରବର୍ତ୍ତୀ ଭିଡ଼ିଓ ସେଇ ବିଷୟରେ ଜଣେଇବୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, କାରଣ ଏ ଖରିଫ ଲାଗି ଆମେ ଧାନର ସିରିଜ ପ୍ରସ୍ତୁତ କରିଅଛୁ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।